ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମଧୁଲିନା ରେସିପିଜ୍କୁ। ଆସନ୍ତୁ ଆମେ ଆଜି ବନେଇବା ପନିର 65। ପନିର 65 ପାଇଁ ମୁଁ ନେଇଛି ପନିର। ଏଠି ପନିରକୁ ମୁଁ ବଡ଼ ବଡ଼ ପିସ୍ କାଟିକି କାଟି ଦେଇଛି। ଏଇଟା ମୁଁ ନେଇଛି ଅଦା ଆଉ ରସୁଣ ଚପ୍ କରିକି ନେଇଯାଇଛି, ପିଆଜ ଚପ୍ କରି ନେଇଛି, କଞ୍ଚା ଲଙ୍କା କାଟିକି ରଖିଛି, ଭେରସୁଙ୍ଗା ପତ୍ର। ଏଇଠି ଦେଖନ୍ତୁ, ମୁଁ ନେଇଛି ଲଙ୍କାଗୁଣ୍ଡ, ଗୋଲମରିଚ ପାଉଡ଼ର, ଶୁଖା ଲଙ୍କା, ସୋରିଷ, ଲୁଣ, ଦହି, କର୍ଣ୍ଣଫ୍ଲୋର୍, ଭିନେଗାର, ଟମାଟୋ କେଚପ୍ ଆଉ ଚିଲି ସସ୍। ତେବେ ଚାଲନ୍ତୁ ଆମେ ବନେଇବା ପନିର 65। ପ୍ରଥମେ ଆମେ ପନିରକୁ ମ୍ୟାରିନେଟ୍ କରିକି ରଖିନେବା। ମୁଁ ପନିରକୁ ଗୋଟେ ବଡ଼ ବାଉଲରେ ଦେଇଦେଉଛି। ଦେଖନ୍ତୁ, ୟା ଉପରେ ଆମେ କିଛି କର୍ଣ୍ଣଫ୍ଲୋର୍ ପକାଇ ନେବା, କିଛି ଲୁଣ ପକାଇ ନେବା, କିଛି ଟମାଟୋ କେଚପ୍ ଦେଇଦେବା ଆଉ ଅଳ୍ପ କିଛି ଚିଲି ସସ୍ ଦେଇକି ୟାକୁ ଭଲକି ଗୋଟେ କୋଟିଂ ଦେଇଦେବା ଆମର ପନିର ଉପରେ। ଆମେ ପନିରକୁ ହାତରେ ଗୋଳେଇବାନି, ଏମିତି ତାକୁ ଟିକେ ଏମିତି କରିନେବା, ମିକ୍ସ କରିନେବା। ତାପରେ ଦେଖନ୍ତୁ, ମୁଁ ୟାକୁ ଛାଣି ଦେଉଛି। ଦେଖନ୍ତୁ, ମୁଁ ଏଠି ପନିରକୁ ଛାଣିକି ରଖିନେଇଛି। ଏବେ ଆସନ୍ତୁ ଆମେ ପନିର 65 ପାଇଁ ମସଲା ତିଆରି କରିବା। ଆସନ୍ତୁ ଆମେ ବନେଇବା ପନିର 65। ମୁଁ ଏଠି ଗୋଟେ କଡ଼େଇ ବସେଇ ନେଇଛି। ତା ଭିତରେ ମୁଁ 3-4 ଚାମଚ ତେଲ ପକାଇ ନେଉଛି। ତେଲ ଟିକେ ଗରମ ହେବା ପାଇଁ ଆମେ ଛାଡ଼ିଦେବା। ଦେଖନ୍ତୁ, ତେଲ ଗରମ ହେଇଗଲାଣି। ଆମେ ଏଥିରେ ଶୁଖା ଲଙ୍କାକୁ ଦେଇଦେବା ଆଉ ସୋରିଷ ମଧ୍ୟ ଦେଇଦେବା। ସୋରିଷ ଆମର କ୍ରାକଲ୍ କରିଗଲାଣି। ଏବେ ଆମେ ଚପ୍ କରିକି ରଖିଥିବା ଅଦା ଆଉ ରସୁଣକୁ ଦେଇଦେବା। ଅଦା ଆଉ ରସୁଣକୁ ଟିକେ ଆମେ ଭଲସେ ଭାଜି ନେବା। ଦେଖନ୍ତୁ, ରସୁଣ ହେଇଗଲାଣି। ଏବେ ଆମେ ଚପ୍ କରିକି ରଖିଥିବା ପିଆଜକୁ ତା ଭିତରେ ପକାଇ ନେବା ଆଉ କଞ୍ଚା ଲଙ୍କା ମଧ୍ୟ ପକାଇ ନେବା। ବର୍ତ୍ତମାନ ପିଆଜକୁ ଆମର ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆମେ ଭାଜି ନେବା। ପିଆଜ ଆମର ହେଇଗଲାଣି। ଏବେ ଆମେ ସେଥିରେ କିଛି ଟମାଟୋ କେଚପ୍କୁ ଦେଇଦେବା। କିଛି ଆମର ଚିଲି ସସ୍କୁ ଦେଇଦେବା। କିଛି ଲୁଣ ମଧ୍ୟ ଦେଇଦେବା। ଭଲକି ଏବେ ଆମେ ଆକୁ ମିକ୍ସ କରିନେବା। ଦେଖନ୍ତୁ, ଏବେ ଆମେ ଏଥିରେ କିଛି ଭିନେଗାର ମଧ୍ୟ ଦେଇଦେବା। ଭିନେଗାର କ୍ୱାଣ୍ଟିଟି କମ୍ ରହିବ, ଅଧ ଚାମଚ ହେଇଯିବ। ଦେଖନ୍ତୁ, ମୁଁ ଏଠି ଲଙ୍କା ଗୁଣ୍ଡ ଆଉ ଆମର ଗୋଲମରିଚ ଗୁଣ୍ଡ ଯେଉଁ ରଖିଥିଲି ତାକୁ ମଧ୍ୟ ଦେଇଦେବା। ଟିକେ ହାଲକା ପାଣି ମଧ୍ୟ ଦେଇଦେଉଛି। ଦେଖନ୍ତୁ, ଏବେ ଏଇ ଷ୍ଟେଜରେ ମୁଁ ରଖିଥିବା ଭେରସୁଙ୍ଗା ପତ୍ରକୁ ଦେଇଦେଉଛି। ଏବେ ଆମେ ଏଥିରେ ଦହି ମିଶାଇ ନେବା। ଦହି ମିଶାଇଲା ପରେ ଆମକୁ ଭଲକି ତାକୁ ଘାଣ୍ଟିବାକୁ ପଡ଼ିବ। ଦେଖନ୍ତୁ, ଆଉ ଟିକେ ଦେଇଦେବା। ତାକୁ ଭଲକି ମିକ୍ସ କରିନେବା।
ଏଇଠି ମୁଁ ଟିକିଏ ଫୁଡ଼୍ କଲର୍ ଆଡ଼୍ କରିନେଉଛି, ଆଖିକୁ ସୁନ୍ଦର ଦେଖାଯିବ। ଦେଖନ୍ତୁ, ଆମର ମସଲା ଅଲମୋଷ୍ଟ ହେଇଗଲାଣି, ଦହି ମଧ୍ୟ ଆମର ଭାଜି ହେଇଗଲାଣି। ଏବେ ମୁଁ ୟା ଉପରେ ଛାଣିକି ରଖିଥିବା ପନିରକୁ ପକାଇ ନେଉଛି। ପନିରକୁ ଟିକେ ଆମେ ଏପଟ ସେପଟ କରିଦେଲା ପରେ ୟାକୁ ଟିକେ ହାଲକା ପାଣି ଦେଇଦେବା। ଦେଖନ୍ତୁ, ମୁଁ ଅଳ୍ପ ଟିକେ ପାଣି ଦେଇଦେଇଛି। ବର୍ତ୍ତମାନ ୟାକୁ ମୁଁ କିଛି ସମୟ ପାଇଁ କଭର୍ କରି ନେଉଛି, 2 ମିନିଟ୍ 3 ମିନିଟ୍ ପାଇଁ। ଚାଲନ୍ତୁ ଏବେ ଦେଖିନେବା ଆମର ପନିର 65। ଦେଖନ୍ତୁ, ଆମର ପନିର 65 ପୁରାପୁରି ପ୍ରସ୍ତୁତ ହେଇଯାଇଛି। ଏବେ ଚାଲନ୍ତୁ ଆମେ ୟାକୁ ସର୍ଭ କରିନେବା। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ପନିର 65।